ଖର୍ଚ୍ଚ ବଢ଼ିଲେ ରୋଜଗାର ବଢ଼ିବ।
ଏରିଆ ଭିତରେ ହିଁ କରିବ ସବୁ।
ତମେ କମ୍ପଲସରି 1000 ଟଙ୍କା।
ସେଇ ଏକା କଥାରେ କରିବ ଅଛି। ତମେ ଗୋଟେ ଜାଗାରେ ଟେଣ୍ଟଟା କରିବ, ଆଉ ଗୋଟେ ଜାଗାରେ ପଇସା କରିବ କି? ସେ ଏକା ଏରିଆ ଭିତରେ ହିଁ କରିବ ସବୁ।
ବର୍ତ୍ତମାନ ସେଇ ହିସାବରେ କହିଲେ ପୁଣି ସେଇ ହିସାବରେ ଇଏ କରିପାରିବେ, ନାହିଁ ତ ନାହିଁ କିଛି।
ହଁ, କାହିଁକି ନା ସେ
तो वो बोल तो दिया कि 20 तारीख के बाद, 20 तारीख के बाद मैंने फोन में बता था। अरे मैंने सुबह तो बताया था 20 तारीख के बाद।
ପ୍ରୋଗ୍ରାମ କରେ ମାନେ ଟାଇମ୍।
ସମୟଟା ଦେବାକୁ ପଡ଼ିବ ତାପରେ।
ଦେଖ, ସବୁ ମୂଳର କଥା ହଉଛି ପଇସା। ପଇସା ଆସିଗଲେ ସମୟ ଯେମିତି ହେଲେ ହେଇକି ଆଡଜଷ୍ଟ ହେଇକି
ପଇସା ସମୟ।
ଶୁଣ, ଗୋଟେ କଥା।
ସମୟ ଆପେ ଆସିବ, ପଇସା ହେଇଗଲେ ସମୟ ସବୁ ହେଇଯିବ।
ମାନସ ବାବୁ, ଗୋଟେ କଥା ହେଉଛି, ଯେତିକି ବହି ଅଛି ସମସ୍ତେ ବହି ନିଅ। ବହିର ଗୋଟେ ରିକ୍ୱେଷ୍ଟ ହେଉଛି, ତମେ କମ୍ପଲସରି 1000 ଟଙ୍କା ଦେବ, ସମସ୍ତେ କାଟ ନ କାଟ ନା। ଏଇ କଥା ତ କହୁଛ, ଗତ ବର୍ଷ ଅଧା ବହି ରିଟର୍ନ ଆଇଲା, ବିଲକୁଲ ଟଙ୍କାଟେ କଟା ହେଇନି। ଚାହିଁବା ପାଇଁ ରିଟର୍ନ କରାହଉଛି।
ଗତ ବର୍ଷ ଯାହା ଯେମିତି ହଉ ସବୁ ପଇସା ଆମର ହେଇଯାଇକିରି କେତେ ଆହୁରି 200 300 ବଳିଥିଲା ନା?
1300 ବଞ୍ଚିଥିଲା, 1000 ଟଙ୍କା ହେଇଯାଇଥିଲା।
ତେଣୁକରି ଗତ ବର୍ଷ ଆମର ଖର୍ଚ୍ଚ ଅଧିକ ନଥିଲା, ତମର ଖର୍ଚ୍ଚ ବଢ଼ିଲେ ରୋଜଗାର ବଢ଼ିବ, ଏଇଟା ମନେ ରଖ। ଖର୍ଚ୍ଚ ବଢ଼ିଲେ ରୋଜଗାର ବଢ଼ିବ। ତମେ ଠିକ ଅଛି, ମୁଁ ତ
ବଢ଼େଇତେ ପଡ଼ିବ। ରୋଜଗାର ବଢ଼େଇତେ ପଡ଼ିବ।
ସେଇଟା ବା ହଉଛି
ବଢ଼େଇତେ ପଡ଼ିବ।
ସମସ୍ତେ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ଗୋଟେ କରୁଛେ, ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆଉ କେହି ଜଣେ ଚାହିଁଲେ ବି, ଜଣେ ଚାହିଁଲେ କି ଜଣେ ଚାହିଁଲେ କେବେ ହେଇନି କି ହବନି।